କେହି ଜଣେ ବହୁତ ସୁନ୍ଦର କଥାଟେ କହିଥିଲେ କି ସବୁ ପରିସ୍ଥିତିରେ ମଣିଷର ଇଚ୍ଛା ଚାଲେ ନାହିଁ। ଯେତେବେଳେ ତାଙ୍କ ଇଚ୍ଛା ଚାଲେ ନା, ତ ତାଙ୍କ ଆଗରେ ଆଉ କାହା ଇଚ୍ଛା ବି ଚାଲିପାରେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଛୋଟ କାହାଣୀଟେ, ଯେଉଁ କାହାଣୀ ଦ୍ୱାରା ଆମେ ବୁଝିପାରିବା ଆମ ପ୍ରାର୍ଥନାର ଶକ୍ତି କେତେ। ଥରେ ଜଣେ ରାଜା ବହୁତ ଈଶ୍ୱର ବିଶ୍ୱାସୀ ଥିଲେ। ତାଙ୍କର ପରମେଶ୍ୱରଙ୍କ ପ୍ରତି ଭକ୍ତି ଆଉ ଭୟ ସବୁବେଳେ ରହୁଥିଲା। ତେଣୁ ସେ ପ୍ରତ୍ୟେକ ଦିନ ସକାଳେ ଉଠି ଚର୍ଚ୍ଚ ଯାଇ ପ୍ରାର୍ଥନା କରି ନିଜର ଦିନକୁ ଆରମ୍ଭ କରୁଥିଲେ। ଆଉ ସେ ପ୍ରାର୍ଥନା କରି ଘରକୁ ଫେରିବା ପୂର୍ବରୁ ପ୍ରତ୍ୟେକ ଦିନ ଚର୍ଚ୍ଚ ବାହାରେ ବାରଣ୍ଡାରେ କିଛି ସମୟ ବସୁଥିଲେ। ଆଉ ସବୁବେଳେ ଏମିତି ହେଉଥିଲା କି ତାଙ୍କ ବାମ ପଟରେ ଆଉ ଡାହାଣ ପଟରେ ଦୁଇ ଜଣ ଭିକାରୀ ବସିକି ରହୁଥିଲେ। ଡାହାଣ ପଟରେ ଯେଉଁ ଭିକାରୀ ବସୁଥିଲା, ସେ ସବୁବେଳେ କହୁଥିଲା, "ହେ ପ୍ରଭୁ, ତୁମେ ଏ ରାଜାଙ୍କୁ ବହୁତ କିଛି ଦେଇଛ, ତେଣୁ ମତେ ବି କିଛି ଦିଅ।" ହେଲେ ବାମ ପଟରେ ଯେଉଁ ଭିକାରୀ ବସୁଥିଲା, ସେ ସବୁବେଳେ କହୁଥିଲା, "ହେ ରାଜା, ତୁମକୁ ପ୍ରଭୁ ବହୁତ କିଛି ଦେଇଛନ୍ତି, ତେଣୁ ତୁମେ ମତେ ବି କିଛି ଦିଅ।" ଆଉ ଏସବୁ ପ୍ରତ୍ୟେକ ଦିନ ଚାଲିଥିଲା। ଏସବୁକୁ ରାଜା କିଛି ଦିନ ପର୍ଯ୍ୟନ୍ତ ଏମିତି ଅଣଦେଖା କରି ଚାଲି ଯାଉଥିଲେ। ଡାହାଣ ପଟରେ ଯେଉଁ ଭିକାରୀ ବସୁଥିଲା, ସେ ସବୁବେଳେ ପ୍ରଭୁଙ୍କୁ ମାଗୁଥିଲା, ଆଉ ଯିଏ ବାମ ପଟରେ ବସୁଥିଲା, ସେ ସବୁବେଳେ ରାଜାଙ୍କୁ ମାଗୁଥିଲା। ଏମିତି ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା ଆଉ ରାଜା ଏସବୁକୁ ଅଣଦେଖା କରି ଚାଲିଲେ। ହେଲେ ପ୍ରତ୍ୟେକ ଦିନ ତାଙ୍କର ଏମିତି କଥା ଶୁଣି ଶୁଣି ଥରେ ରାଜା ଭାବିଲେ, କିଛି ତ କରିବାକୁ ହେବ। ଆଉ ଦିନେ ସେ ମହଲକୁ ଫେରିବା ପରେ ତାଙ୍କର ଜଣେ ବିଶ୍ୱସ୍ତ ମନ୍ତ୍ରୀଙ୍କୁ ଡାକି ଏସବୁ ବିଷୟରେ କହିଲେ। ଆଉ ତାଙ୍କୁ କହିଲେ, ମୋର କଣ କରିବା ଉଚିତ ହେବ? ତେବେ ମନ୍ତ୍ରୀ କହିଲେ, ଉପାୟ ମିଳିଯିବ, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ମନ୍ତ୍ରୀ କହିଲେ, ଡାହାଣ ପଟ ଭିକାରୀ ତ ସବୁବେଳେ ପ୍ରଭୁଙ୍କୁ ମାଗୁଛି, ସେ ଆପଣଙ୍କୁ କିଛି ମାଗୁନାହିଁ। ଯିଏ ବାମ ପଟର ଭିକାରୀ, ସେ ଆପଣଙ୍କୁ ମାଗୁଛି। ତେଣୁ ମୋ ମତରେ ଆପଣ ବାମ ପଟର ଭିକାରୀକୁ ଯଦି କିଛି ସାହାଯ୍ୟ କରିବେ, ତାହେଲେ ବହୁତ ଭଲ ହେବ। ଆଉ ରାଜାଙ୍କୁ ବି ଏ କଥା ଠିକ ଲାଗିଲା। ତେବେ ରାଜା କହିଲେ, ଠିକ ଅଛି, ତୁମେ ଆଜି ହିଁ କିଛି ସ୍ୱାଦିଷ୍ଟ କ୍ଷୀରିର ବ୍ୟବସ୍ଥା କର, ଆଉ ସେ କ୍ଷୀରି ନେଇକି ତୁମେ ସେ ବାମ ପଟରେ ବସୁଥିବା ଭିକାରୀକୁ ଖାଇବାକୁ ଦେଇଦିଅ। ଆଉ ଶୁଣ, ସେ କ୍ଷୀରି ଭିତରେ କିଛି ସୁନାର କଏନ ପକେଇକି ତାକୁ ଦେବ, ତାର କିଛି ଉପକାର ହେବ। ମୁଁ ତାକୁ କିଛି ସାହାଯ୍ୟ କରିବାକୁ ଚାହୁଁଛି। ତେବେ ମନ୍ତ୍ରୀ କହିଲେ, ଠିକ ଅଛି ରାଜା। ଆଉ ସେ ଶୀଘ୍ର ଯାଇ କିଛି ସ୍ୱାଦିଷ୍ଟ କ୍ଷୀରିର ବ୍ୟବସ୍ଥା କରି ଗୋଟେ ଡବାରେ କ୍ଷୀରିକୁ ଧରି ଚାଲିଗଲେ। ଆଉ ସେ ବାମ ପଟର ଭିକାରୀକୁ ଦେଲେ, ଆଉ ସେଥିରେ ସେ କିଛି ସୁନାର କଏନ ବି ପକେଇଥିଲେ। ମନ୍ତ୍ରୀ ତାକୁ କହିଲେ, ତୁମେ ସବୁବେଳେ ରାଜାଙ୍କୁ କିଛି ଦିଅ ବୋଲି ମାଗୁଥିଲ, ତେଣୁ ରାଜା ତୁମ ପାଇଁ ଏ ସ୍ୱାଦିଷ୍ଟ କ୍ଷୀରି ପଠେଇଛନ୍ତି, ଖାଅ ଆଉ ମଜା କର। କ୍ଷୀରି ଦେଖି ସେ ବାମ ପଟର ଭିକାରୀ ବହୁତ ଖୁସି ହେଇଗଲା, ଆଉ ସେ ଡାହାଣ ପଟର ଭିକାରୀକୁ ଚିଡେଇବାକୁ ଲାଗିଲା, ଦେଖ ଦେଖ, ତୁମେ ସବୁବେଳେ ପ୍ରଭୁଙ୍କୁ ମାଗୁଥିଲ ପରା, କାଇଁ ତୁମ ପ୍ରଭୁ କୋଉଠି ଅଛନ୍ତି? ତୁମକୁ କିଛି ଦେଲେ ନାହିଁ କି? ଦେଖ, ମୁଁ ସବୁବେଳେ ରାଜାଙ୍କୁ ମାଗୁଥିଲି, ତେଣୁ ରାଜା ଆଜି ମୋ ପାଇଁ କ୍ଷୀରି ପଠେଇଛନ୍ତି। ଏହା କହି ସେ ଆନନ୍ଦରେ କ୍ଷୀରିକୁ ପିଇବାକୁ ଲାଗିଲା। କ୍ଷୀରିଟା ତାକୁ ବହୁତ ସ୍ୱାଦିଷ୍ଟ ଲାଗିଲା, ଆଉ ସେ ଆନନ୍ଦରେ ତାକୁ ଉପଭୋଗ କରି କରି ବହୁତ ପିଇଲା। ହେଲେ ଏମିତି ସେ କେତେ ପିଇବ? ତା କ୍ଷୀରି ବଳକା ହେଲା। ସେ ଭାବିଲା, ଏତେ କ୍ଷୀରି ବଳକା ହେଇଛି, ମୁଁ ଆକୁ କଣ କରିବି? କେତେ ପିଇବି? ଅଯଥାରେ କାହିଁକି ନଷ୍ଟ ହେବ? ତା ବଦଳରେ ତ ମୁଁ ଏ ସାମ୍ନାବାଲା ଭିକାରୀକୁ କିଛି କ୍ଷୀରି ଦେବି, ତାର ବି କିଛି ଉପକାର ହେବ। ଏହା ଭାବି ସେ ସାମ୍ନାବାଲା ଭିକାରୀକୁ କହିଲା, ଶୁଣ, ତୁମ ପ୍ରଭୁ ତ ତୁମକୁ କିଛି ଦେଲେ ନାହିଁ କି ଆଗକୁ ବି ଆଉ କିଛି ଦେବେ ବୋଲି ମତେ କାହିଁ ଲାଗୁନାହିଁ। ତେଣୁ ଏ କ୍ଷୀରି ନିଅ ଆଉ ପିଇକି ମଜା କର। ଏ କଥା କହି ସେ ଭିକାରୀକୁ ସେ କ୍ଷୀରିଟା ଦେଇଦେଲା ଆଉ ସେଠୁ ଚାଲିଗଲା। ଆଉ ସେ ଡାହାଣ ପଟର ଭିକାରୀ ସେ କ୍ଷୀରିକୁ ପିଇଲା ଆଉ ସେ ସୁନାର କଏନକୁ ବି ପାଇଲା। ତା ପରଦିନ ସକାଳ ହେଲା, ଆଉ ରାଜା ପ୍ରତ୍ୟେକ ଦିନ ପରି ଚର୍ଚ୍ଚକୁ ପ୍ରାର୍ଥନା କରିବା ପାଇଁ ଆସିଲେ। ହେଲେ ସେ ଦେଖିଲେ, ଡାହାଣ ପଟରେ ଯେଉଁ ଭିକାରୀ ବସୁଥିଲା, ସେ ତ ଆଜି ନଥିଲା। ହେଲେ ବାମ ପଟରେ ଯେଉଁ ଭିକାରୀ ବସୁଥିଲା, ଯାହା ପାଇଁ ସେ କ୍ଷୀରି ପଠେଇଥିଲେ, ସେ ସବୁଦିନ ପରି ସେଠି ସେମିତି ବସିଥିଲା। ଆଉ ତାକୁ ଦେଖି ରାଜା କହିଲେ, କଣ ହେଲା, ତୁମକୁ କଣ କ୍ଷୀରି ମିଳିଲାନି? ଭିକାରୀ କହିଲା, ନିହାତି ମିଳିଲା ରାଜା, ଆଉ ମତେ ସେ କ୍ଷୀରିଟା ବହୁତ ଭଲ ଲାଗିଲା, କାରଣ କ୍ଷୀରିଟା ବହୁତ ସ୍ୱାଦିଷ୍ଟ ଥିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ କ୍ଷୀରି ଟିକେ ଅଧିକ ଥିଲା ତ ମୁଁ ତାକୁ ସବୁ ପିଇ ପାରିଲି ନାହିଁ, ତେଣୁ ସାମ୍ନା ବାଲାକୁ ବି ଟିକେ ଦେଇଦେଲି। ସେ ସବୁବେଳେ କହୁଥିଲା ନା, ମତେ ଉପରବାଲା ସାହାଯ୍ୟ କରିବେ, ଉପରବାଲା ସାହାଯ୍ୟ କରିବେ, ତ ମୁଁ ତାକୁ ବି ଟିକେ ଦେଲି ଆଉ କହିଲି, ଏ କ୍ଷୀରିରୁ ନିଅ, ତୁମେ ବି ଟିକେ ଚାଖ ଆଉ ମଜା କର। ଏ କଥା କହି ମୁଁ ତାକୁ ଦେଲି ଆଉ ଚାଲିଗଲି। ଏଇ କଥା ଶୁଣି ରାଜା କହିଲେ, ସତରେ ତାର ଡାକ ଉପରବାଲା ଶୁଣିଲେ। ଉପରବାଲା ସତରେ ତାକୁ ସାହାଯ୍ୟ କଲେ, ତା ପ୍ରାର୍ଥନା ଶୁଣିଲେ। ତୁମେ ଜାଣିଛ, ସେ କ୍ଷୀରି ଡବା ତଳେ କିଛି ସୁନାର କଏନ ଥିଲା। ତୁମେ ଯଦି ସେ କ୍ଷୀରିକୁ ସବୁ ପିଇଥାନ୍ତ, ତାହେଲେ ସେ ସୁନାର କଏନ ତୁମକୁ ମିଳିଥାନ୍ତା, ତୁମର କିଛି ସାହାଯ୍ୟ ହେଇଥାନ୍ତା। ହେଲେ ତୁମେ ସେ କ୍ଷୀରିକୁ ଅଧା ପିଇକି ତାକୁ ଦେଇଦେଲ। ଏବେ ସତରେ ତାର ସାହାଯ୍ୟ ଉପରବାଲା କଲେ। ଏବେ ସେ ଆଉ ଜଣେ ଭିକାରୀ ହେଇକି ନାହିଁ, ବରଂ ଜଣେ ଧନୀ ଲୋକ ହେଇଗଲାଣି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ବହୁତ ଛୋଟ ଥିଲା, ହେଲେ ଏ କାହାଣୀରୁ ଆମେ ଏଇଆ ଶିଖିବା କି ଯଦି ଆପଣ କେବେ ସଚ୍ଚା ହୃଦୟରୁ କିଛି ଉତ୍ତମ ବିଷୟ ପରମେଶ୍ୱରଙ୍କୁ ମାଗିବେ, ତାହେଲେ ସେ ବିଷୟ ଆପଣଙ୍କୁ ନିହାତି ମିଳିବ। ହୁଏତ ଟିକେ ସମୟ ଲାଗିବ, ହେଲେ ଉପରବାଲା ଆମ ପ୍ରାର୍ଥନା ନିହାତି ଶୁଣନ୍ତି। ତେଣୁ କେବେ ମଧ୍ୟ ହତାଶ କିମ୍ବା ନିରାଶ ହୁଅନ୍ତୁ ନାହିଁ। ସବୁବେଳେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଓ ଭରସା ରଖନ୍ତୁ। ଆଜି ନହେଲେ କାଲି ଆପଣଙ୍କର ସବୁ ସ୍ୱପ୍ନ ସତ ହେବ, ଆପଣଙ୍କର ସବୁ ଉତ୍ତମ ଇଚ୍ଛା ପୂରଣ ହେବ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ, ନିଜର କଠିନ ପରିଶ୍ରମ ଓ ନିଜ ଲୋକଙ୍କ ଭଲ ପାଇବା ସହିତ ଦେଖାନ୍ତୁ କିଛି ଏମିତି କରି କି ଦୁନିଆ କରିବାକୁ ଚାହିଁବ ଆପଣଙ୍କ ପରି। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଭିଡିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବୁବେଳେ ଓ ସବୁ ପରିସ୍ଥିତିରେ ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.